ସରିଲା ବିହାର ବିଧାନସଭା ଭୋଟ। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ମେଣ୍ଟକୁ ଆରଜେଡିର କଡ଼ା ଟକ୍କର। ଟାଇମ୍ସ ନାଉ ସି ଭୋଟର ସର୍ଭେରେ ୟୁପିଏ ମେଣ୍ଟକୁ 120 ଓ ଏନ୍ଡିଏକୁ 116 ସିଟ୍ ମିଳିବା ଆକଳନ। ନଭେମ୍ବର 10ରେ ଆସିବ ଅସଲ ରେଜଲ୍ଟ। ଉଜ୍ଜଳ ହେଉଛି କରୋନା ଭ୍ୟାକ୍ସିନ୍ ଆଶା। ଫେବୃଆରୀରୁ ପ୍ରାଥମିକତା ଭିତ୍ତିରେ ଚାରୋଟି ବର୍ଗର 30 କୋଟି ଲୋକଙ୍କୁ ମାଗଣାରେ ମିଳିପାରେ କୋଭାକ୍ସିନ୍ ଟିକା। ଏଣେ ଭୁବନେଶ୍ୱରରେ ଟିକା କାରଖାନାକୁ ଅନୁମତି ପରେ ବଢ଼ିଲା ଉତ୍କଣ୍ଠା। ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କ ଭାଇରାଲ ଅଡିଓକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ଟିକେଟ୍ ପାଇନଥିବାରୁ ଏଭଳି ମନ୍ତବ୍ୟ। ବିଜେପିର ଜବାବ, ଆମେ ଅଲଗା ଅଲଗା। ତେଣେ ଅରୁଚିକର ମନ୍ତବ୍ୟ ପାଇଁ ନିଜେ କ୍ଷମା ମାଗିଲେ ଜୀବନ। କେବେ ଓ କେମିତି ହେବ ମାଟ୍ରିକ ଏବଂ +2 ପରୀକ୍ଷା? ନୂଆବର୍ଷ ଯାଏ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଉପାୟ ସ୍ଥିର କରାଯାଉଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ତେଣେ ଜାନୁଆରୀରୁ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଓସ୍ତାର ପରାମର୍ଶ। ଓଡ଼ିଶା ସୀମାକୁ ଧସେଇ ପଶୁଛି ପଶ୍ଚିମବଙ୍ଗ। ବାଲେଶ୍ୱର ସାହାବାଜିପୁରରେ ଗଛ ଉପାଡ଼ିବା ସହ ପାନବରଜ ଭାଙ୍ଗିବା ବେଳେ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧରୁ ପଛକୁ ହଟିଲା ଟିମ୍। ଦୁଇ ରାଜ୍ୟ ମଧ୍ୟରେ ଶୀଘ୍ର ସମସ୍ୟା ସମାଧାନ ଆଶାରେ ସ୍ଥାନୀୟ ବିଧାୟକ। ଆନ୍ଧ୍ର ଶ୍ରୀହରିକୋଟାରେ ଇତିହାସ ରଚିଲା ଇସ୍ରୋ। ପିଏସ୍ଏଲ୍ଭି C-49 ରାକେଟ୍ରେ ଭାରତର EOS-01 ସହ ବିଦେଶର ନଅଟି ଉପଗ୍ରହର ଉତ୍କ୍ଷେପଣ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ। ଏବଂ ଆମେରିକା ରାଷ୍ଟ୍ରପତି ଚୌକିର ଅତି ନିକଟତର ଜୋ ବାଇଡେନ୍। ପୋଷ୍ଟାଲ ବ୍ୟାଲଟ ଗଣତିରେ ବିଳମ୍ବ ଯୋଗୁଁ ଅଟକିଛି ଫାଇନାଲ ରେଜଲ୍ଟ। ବିଶ୍ୱର ସମ୍ଭାବ୍ୟ ମୋଷ୍ଟ ପାୱାରଫୁଲ ମ୍ୟାନଙ୍କ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀକୁ ନେଇ ଚର୍ଚ୍ଚା।